ହ୍ୟାଲୋ ଗାଇଜ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖ, ଏପଟେ ମୋ ହଜବେଣ୍ଡ ବସିଛନ୍ତି, ମୁଁ ବି ଏଠି ବସିଛି। ଭାତ ବସା ହେଇଛି ଚୁଲିରେ, ଗୋଟେ ଗ୍ୟାସ୍ରେ ତରକାରୀ ବସା ହେଇଛି। ତରକାରୀ ବସା ହେଇନି ମାନେ ସାରୁ ସିଝା ହେଇଛି। ଆଉ ମୋର ତ ଦେହ ଖରାପ ହେଇଯାଇଛି। ଆମର ଯେ କାଠ ମାଠ ସବୁ ରଖାହେଇଛି, ଚାରିଆ ରୁମ୍ରେ ବସିଛୁ। ମୋତେ ଦେଖ, ମୁଁ ଜରୁଆ ମଣିଷ ବଇଛି ପିଢ଼ାରେ। ଆଉ ଦେଖିପାରୁଥିବ ତ, ମୋର ତ ଦେହ ଫେହ କିଛି ଭଲ ନାହିଁ, ଆଖି ପାଖି ପଶି ପୁଷା ଗଲାଣି। ସେଥିପାଇଁ ଆଜି ବ୍ଲଡ଼ ଟେଷ୍ଟ କରିବା ପାଇଁ ଯିବୁ। କ'ଣ କେଜାଣି ରୋଗ ବାହାରିବ ମୁଁ ବି ଜାଣିନି। ଚୁଟି ଫୁଟି ଝାମ୍ପୁରି ମୁଣ୍ଡ, ମେଣ୍ଢା ଚୁଟି, ତ ଅବସ୍ଥା କିଛି ନାହିଁ। ଆଉ ଯେତେବେଳେ ଆମେ ମେଡ଼ିକାଲ ଯିବୁ, ବାହାରିଲେ ଆପଣଙ୍କୁ ଦେଖାଉଛି। ଆଜି ଆମର ନୂଆ ନୂଆ ଲୋକମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା ଆମ ରାଜ୍ୟର ନୂଆ ନୂଆ ଲୋକଙ୍କୁ ଆମ ଘରକୁ ଆସିଛନ୍ତି। ଏଇ ଦେଖ, ସେ ସବୁ ନୂଆ ନୂଆ ଲୋକ ଆମର ଶୋଇଛନ୍ତି, କିଏ ଉଠିଛି। ଏଇଟା ହେଉଛି ତା ମା। ଇଏ ହେଉଛନ୍ତି ଆମ ନୂଆ ନୂଆ ଲୋକ। ମା କ'ଣ କାଟୁଛି? ସାରୁ। ମୁଁ ଲଗେଇଛି ବାଡ଼ିରେ ଶାଗ। ଯେଉଁମାନେ ନେବେ କମେଣ୍ଟ କରିକି କହିବେ। ହେଇନି ତ ନବ କ'ଣ, ହେଇନି। ଆଉ ସେପଟେ ଲଗା ହେଇଛି।
ତ ଗାଇସ୍, ଆମେ ଏଇନା ଯାଉଛୁ। ଆଉ ମୋ ଗେଲୁ ରେଡ଼ି ହେଇକି ଆସିଲା। ଦିଥର ମାନେ ଆଉ ଥରେ ଦିଥର ହେଲାଣି ଆମେ ଯାଉଛୁ ଏବେ। ସେ ଦିଥର ହେଲା। ତା ଦେହ କ'ଣ ହେଇଯାଇଛି, କେମିତି ଦେଖାଯାଉଛି କି? ବସ୍, ଆମେ ପହଞ୍ଚିଲେ ଦେଖାଉଛୁ। ଆମେ ଏଇନା ଖାଇସାରିଲୁ। ଆଉ ମୋ ଗେଲୁ କ'ଣ କରୁଛି? ତାର ଡାଳିମ୍ବ ଖାଉଛି। ମୋ ମା ଭାତ ଖାଉଛି ତାର ଏଇଠି। ଇଏ ତାର ଏଇନା ମେଡ଼ିସିନ ତାର ଖାଇବ। Bye bye.